ବଳକା ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? ବେଙ୍ଗଲୀ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ପୁରୀରେ କହିଲେ ଭୁଲ କଥା, ଏକଥା କହିନାହିଁ, ନିମ୍ବ କାଠରେ ପ୍ରତିଷ୍ଠା କରାଯାଇଛି ମୂର୍ତ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ସଂଜ୍ଞାନକୁ ନେଲା ଜାତୀୟ ମାନବାଧିକାର କମିଶନ। ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କା କାନୁନଗୋଙ୍କର ଏନେଇ ସୋସିଆଲ ମିଡିଆରେ ସୂଚନା। ସେପଟେ ଘଟଣାକୁ ନେଇ ନେପାଳ ବୈଦେଶିକ ମନ୍ତ୍ରୀଙ୍କ ଉଦ୍ବେଗ। କିଟ୍ କ୍ୟାମ୍ପସରେ ପୁଣି ଜଣେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା। ପରିବାର ଲୋକେ ପହଞ୍ଚିବା ପରେ ଆଜି ଏମ୍ସରେ ହେବ ଶବ ବ୍ୟବଚ୍ଛେଦ। ଗତକାଲି ରାତିରେ ହଷ୍ଟେଲ ଭିତରୁ ଉଦ୍ଧାର ହୋଇଥିଲା ବିଟେକ୍ ପ୍ରଥମ ବର୍ଷର ଛାତ୍ରୀଙ୍କର ମୃତଦେହ। ଉଦଳା ଥାନା ରାଇଦାଣ୍ଡିଆ ଗାଁରେ ଅଭାବନୀୟ ଘଟଣା। ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପିଜି ପଢୁଥିଲେ ଛାତ୍ରୀ। ସେପଟେ ପାରାଦୀପ ମଙ୍ଗରାଜପୁର ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଗାଁ ମୁଣ୍ଡରେ ଛୁରୀ ଭୁସି ହତ୍ୟା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ତାଣ୍ଡବ ରଚିଲା ପ୍ରବଳ ବର୍ଷା ଏବଂ ଧୂଳିଝଡ଼। କାଳବୈଶାଖୀ ବର୍ଷାରେ ଦ୍ୱାରକା ଅଞ୍ଚଳରେ ଗଛ ପଡ଼ି 4 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଜଳବନ୍ଦୀ ସ୍ଥିତି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ପ୍ରତିକୂଳ ପାଗ ଯୋଗୁଁ ପ୍ରାୟ 100ଟି ବିମାନ ସେବା ପ୍ରଭାବିତ। ୱାଘା ବର୍ଡର ସିଲ୍ କରି ନିଜ ନାଗରିକଙ୍କୁ ଫେରାଇ ନେଉନି ପାକିସ୍ତାନ। ଭାରତ ଗେଟ୍ ଖୋଲୁଥିଲେ ବି ପାକିସ୍ତାନ ଗ୍ରହଣ କରିବାକୁ ମନା କରୁଥିବା ସୂଚନା। ଏପଟେ ପାକିସ୍ତାନର ସୀମା ପାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି, ଦୃଢ଼ ଜବାବ ଦେଉଛି ଭାରତ। ରଥ କାଠ ଅନୁକୂଳ ପରେ ଚଳଚଞ୍ଚଳ ରଥଖଳା। ବଡ଼ଦାଣ୍ଡରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହାଣ ମୁଗୁର କରତର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜି ତୃତୀୟ ଦିନରେ ତୁମ୍ବ ପାଇଁ କାଠ କାଟୁଛନ୍ତି କରତିଆ ସେବକ।